ଘରଟା ପୁରା ବନାଯିବ ତ? ତୁମେ ପୁରା ଘର ପାଇବ, ଏହାକୁ ନୋଟ୍ କରନ୍ତୁ।
ମୁଁ ଏବେ
କହିଲେ ଘର ତମେ ନିମିଜଣ ପକେଇନ ତମକୁ ଦିଆଯିବ।
ନା ନା ନା, ସେ ଦେବା ଦେବା। ସେ ଯିଏ କହିଛି ତା କଥାରେ ଚାଲିବନି। ମୁଖ୍ୟମନ୍ତ୍ରୀ କହୁଛନ୍ତି, ସରକାର କହୁଛନ୍ତି, ତୁମେ ଘରଟା ପୁରା ପାଇବ, ନୋଟ୍ କରନ୍ତୁ।
ପାଲ ପକେଇକି
ସାର୍ ସାର୍,
କିଛି ସାହାଯ୍ୟ ମୁଁ ଚାହୁଁଛି।
ଘର ପୁରା ପାଇବ, ସବୁ ପଇସା ଦିଆଯିବ।
ମୁଁ ଦେଖିବି ଦେଖିବି କହୁଛି।
ଦିଅ ମାର ଫଟୋ ଉଠେଇ ଦିଅ।
ଖାଲି ଦେଖିବାକୁ ଆସିଥିଲି କହୁଛି।
ଗୋଟେ ଫଟୋ ଉଠେଇ ଦିଅ ମାର।
ସାର୍।
କୋଉଠି ଆସିଛ ମା? ବରୀରୁ, ଯାଜପୁର ବରୀରୁ। ସେଇ କ୍ୟାମେରା କ'ଣ ଆଉ ସେଇ ଆଡ଼କୁ। ତୁମ ନାଁ କ'ଣ ମା? ସେ ତୁମର କ'ଣ ହେଇଛି? କ'ଣ ଏଠି ଗ୍ରିଭାନ୍ସ କାଗଜ ଦେଲ କି?
କାଗଜ ବା ଝିଅ ନେଇକି।
ତମର ଦେଇଛି ନା କାହାର ପାଇଁ ଦେଇଛି?
ହ୍ୟାଣ୍ଡିକ୍ୟାପ୍ଟରେ 80% ଥିଲେ, ତାକୁ 60% କରିଦେଲେ। 1200 ଯେଉଁ ପାଉଥିଲା ସେ 1200 ପାଉଛି। ସେଥିଲାଗି ମୋତେ 6 ନମ୍ବର ନେଇକି ଯାଇଥିଲି ମା।
ୟାର 80% ହେବା ଦରକାର।
80 ଥିଲା, ଏବେ 60 କରିଦେଲେ।
କାହିଁ 60 କଲେ?
CDM ଅଫିସରେ, ଯାଜପୁର CDM ଅଫିସରେ।
କିଏ 2000 ମାଗିଲା? ଏଇଠି କରାଯିବ 80%।
ସେ 2000 ଟଙ୍କା ମାଗିଲେ ଆମେ।
ଲାଞ୍ଚ ମାଗିଲେ ନା? ସେମିତି ହେଲେ ତାକୁ ସସ୍ପେଣ୍ଡ କରାଯିବ। ତା ନାଁରେ ଅଭିଯୋଗ ଆଣନ୍ତୁ, ସସ୍ପେଣ୍ଡ କରାଯିବ। ଆପଣଙ୍କର ୟାର 80% ଥିଲା, କାହିଁ କମାଗଲା?
SSB।
ଇଏ ଆଳି ଅଞ୍ଚଳରେ ଆମର ତୁମେ ଦେଖୁଛୁ ୟାକୁ।
ବରି ଦେଖ।
ଆଚ୍ଛା, ଯାଜପୁର, ବରୀ, ଆଳି, ଏ ତ ପାଖାପାଖି।
ହଁ ସାର୍, ଆମର
ଦେଖ ଟିକେ ତାଙ୍କ
ହଁ ସାର୍, ମୁଁ କଥା ହେଇଯାଉଛି।
ଦରଖାସ୍ତ ଦେଲ? ଘରଟା ପୁରା ବନାଯିବ ତ? ତୁମେ ପୁରା ଘର ପାଇବ, ଏହାକୁ ନୋଟ୍ କରନ୍ତୁ।
ମୁଁ ଏବେ
କହିଲେ ଘର ତମେ ନିମିଜଣ ପକେଇନ ତମକୁ ଦିଆଯିବ।
ନା ନା ନା, ସେ ଦେବା ଦେବା। ସେ ଯିଏ କହିଛି ତା କଥାରେ ଚାଲିବନି। ମୁଖ୍ୟମନ୍ତ୍ରୀ କହୁଛନ୍ତି, ସରକାର କହୁଛନ୍ତି, ତୁମେ ଘରଟା ପୁରା ପାଇବ, ନୋଟ୍ କରନ୍ତୁ।
ପାଲ ପକେଇକି
ସାର୍ ସାର୍,
କିଛି ସାହାଯ୍ୟ ମୁଁ ଚାହୁଁଛି।
ଘର ପୁରା ପାଇବ, ସବୁ ପଇସା ଦିଆଯିବ, ହେଲା?
ଛୋଟ କାଟିଆ ଆଇଛି, ଯିବି କେମିତି ଛୋଟ କାଟିଆ?
ହଉ, ଠିକ୍ ଅଛି।
ମୋତେ କିଛି ସାହାଯ୍ୟ ଦିଅ।
ସାର୍, ଅଭିଯୋଗ ରହୁଛି କି ଅଭିଯୋଗ ପ୍ରକୋଷ୍ଠରୁ ଯାହା ନିର୍ଦ୍ଦେଶ ଯାଉଛି ତାହାକୁ ତଳ ସ୍ତରରେ ଜିଲ୍ଲାପାଳ ହୁଅନ୍ତୁ, ବିଡ଼ିଓ ହୁଅନ୍ତୁ, ତହସିଲଦାର, ତାକୁ ସଠିକ୍ ଭାବରେ ଗ୍ରହଣ କରୁନାହାନ୍ତି, କାର୍ଯ୍ୟ
84% କେସ୍ ଡିସ୍ପୋଜାଲ ହେଇଛି। କିଏ କହିଲା ହଉନି ବୋଲି? ଇଏ କ'ଣ ଇନକ୍ୱାରି କରୁନାହାନ୍ତି ଆପଣ? କିଏ କହିଲା ଏ କଥା ଆପଣ?
ସାର୍, କଟକ ଜିଲ୍ଲାପାଳ ଦେଇଛନ୍ତି।
ହଁ? କୋଉ କଟକ ଜିଲ୍ଲାପାଳ? ସାରା ଓଡ଼ିଶାରେ କେସ୍ ଇଏ 8737ଟି ଅଭିଯୋଗ ମଧ୍ୟରୁ 7371ଟି ଅଭିଯୋଗ, ଅର୍ଥାତ୍ 84% ଅଭିଯୋଗର ସମାଧାନ କରାଯାଇଛି। ଯଦି କିଛି ଡାଉଟ୍ ଅଛି, ଏହାକୁ ଆପଣମାନେ ଇନକ୍ୱାରି କରିପାରିବେ, ତର୍ଜମା କରିପାରିବେ, ରିପୋର୍ଟ ବନେଇ ପାରିବେ। ଇଏ କେବେ ମିଛ ନାହିଁ। ଆମେ ମିଛ କହିବା ସରକାର ନୁହଁ। ଆମେ କଥାରେ ନୁହଁ, କାମରେ ବିଶ୍ୱାସ କରୁ। କାମ କରିକି ଦେଖାଉଛୁ।
ଅଫିସର ଶୁଣୁନାହାନ୍ତି।
ଯେଉଁ ଅଫିସର ଶୁଣିବେ ନାହିଁ, ସେ ଲୋକ ଆଉ ଥରେ ଆମ ପାଖକୁ ଆସୁଛି। ତାପରେ ତାଙ୍କ ସେକ୍ରେଟାରୀ ଏଠି ମୁଁ ତାକୁ ନିର୍ଦ୍ଦେଶ କରୁଛି, ସେକ୍ରେଟାରୀ ପୁଣି ତନାଘନା କରୁଛନ୍ତି। ଯିଏ ଚାରିଥର ହେଲାଣି ଆସୁଛନ୍ତି, କିଛି କେସ୍ ତ ଚାରିଥର ବି ଆସିଛନ୍ତି ଲୋକମାନେ। ଚାରିଥର ଅଭିଯୋଗ କଲୁଣି, ଆମ କେସ୍ ହେଉନାହିଁ। ସଙ୍ଗେ ସଙ୍ଗେ ଏଇଠୁ ଫୋନ୍ କରାଯାଉଛି। ସେ କଲେକ୍ଟର ହୁଅନ୍ତୁ, ଯେକୌଣସି ଅଧିକାରୀ ହୁଅନ୍ତୁ, ତୁରନ୍ତ ତାର ସମାଧାନ କରିବା ପାଇଁ ଯେଉଁଟା ସମ୍ଭବ ସିଏ ହେବ, ଆଉ ଯେଉଁଟା ଆଦୌ ସମ୍ଭବ ନାହିଁ ସିଏ ହେବ ନାହିଁ।
କଟକ ଜିଲ୍ଲାପାଳ ସାର୍ ନିର୍ଦ୍ଦେଶ ଦେଇଛନ୍ତି କି ବିଡ଼ିଓ, ତହସିଲଦାର, ଉପଜିଲ୍ଲାପାଳ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କଥା ସୋକଜ ମାଗିଛନ୍ତି, ଦରମା ବନ୍ଦ କଥା କୁହାଯାଇଛି, ଯେହେତୁ ଅଭିଯୋଗ ପ୍ରକୋଷ୍ଠ
ନାଇଁ, ସେ ଶୁଣନ୍ତୁ, ସେଭଳି ନୁହଁ। ଅଭିଯୋଗ ପ୍ରକୋଷ୍ଠର ହାରିଗୁହାରି ଗୁଡ଼ିକ କଲେକ୍ଟର ଏବଂ ସମ୍ପୃକ୍ତ ଜିଲ୍ଲାର ବିଭାଗୀୟ ଅଧିକାରୀମାନେ ସେମାନେ ତା ଉପରେ ବିଚାରକୁ ନେବେ ଏବଂ ରିପୋର୍ଟ କରିବେ କଲେକ୍ଟରଙ୍କୁ। କଲେକ୍ଟର ରିପୋର୍ଟ କରିବେ ସମ୍ପୃକ୍ତ ବିଭାଗର ସଚିବମାନଙ୍କୁ। ତାପରେ ହେବ। ଯେଉଁଠି ଜଟିଳ ହେବ, କେସ୍ ଜଟିଳ ବି ଆସିବ, ସବୁ କେସ୍ର ହଠାତ୍ ସମାଧାନ ହେଇଯିବ ବୋଲି ମାନେ ନାହିଁ। ତେଣୁକରି ତାର ସମାଧାନ ନିଶ୍ଚିତ ଭାବରେ ହେବ। ସେଥିରେ କଲେକ୍ଟର ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ଯଦି ସେମାନେ କେହି ଯଦି ବେଖାତିର କରୁଛନ୍ତି ବା ତାକୁ କାର୍ଯ୍ୟକାରୀ କରାଉନାହାନ୍ତି, ତାହେଲେ ତାଙ୍କ ପାଖରେ ଆଇନ ଅନୁସାରେ ଯେଉଁ ପଦକ୍ଷେପ ନେବା କଥା ସେ ନେଇପାରିବେ।